ଗ୍ରାହକ ବେଶରେ ଆସିଲେ, ବନ୍ଧୁକ ଦେଖାଇ ଲୁଟିଲେ। କଟକ ଜିଲ୍ଲା କାନପୁର ଗୋଡ଼ିବନ୍ଧ କାନାଡା ବ୍ୟାଙ୍କରୁ ଦୁର୍ବୃତ୍ତ ଲୁଟିନେଲେ 1.5 ଲକ୍ଷ ଟଙ୍କା। ଗ୍ରାମରକ୍ଷୀଙ୍କ ସହିତ ଧସ୍ତାଧସ୍ତି, ଭୁଜାଲିରେ ଆକ୍ରମଣ। ପୋଲିସର ତଦନ୍ତ ଜାରି। କେନ୍ଦୁଝରରେ ନକଲି ଡାକ୍ତର, ରୋଗୀଙ୍କ ବିଶ୍ୱାସରେ ବିଷ ଦେଲେ ଅଜୟ ଦାସ। ରୀତିମତ ଚାଲିଛି କ୍ଲିନିକ୍। ଫେକ୍ ସାର୍ଟିଫିକେଟ୍ରେ ରୋଗୀ ସେବା। ମିଛ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ନିୟନ୍ତ୍ରଣରେ କରୋନା, କିନ୍ତୁ ସମ୍ପୂର୍ଣ୍ଣ ଯାଇନି। ମାସ୍କ ଏବଂ ସାମାଜିକ ଦୂରତା ଚେକିଂ ହେବ କଡ଼ାକଡ଼ି। ରାଜଧାନୀରେ ଏକାଠି ହେବେନି ଲୋକେ। ବିଏମ୍ସି ଏବଂ ପୋଲିସର ତତ୍ପରତା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଫେରିପାରେ ଲକଡାଉନ, ସତର୍କ କରାଇଲେ ଡିଏମ୍ଇଟି ନିର୍ଦ୍ଦେଶକ। ଆଇନ ଶିକ୍ଷା କ୍ଷେତ୍ରରେ ଆଗୁଆ ହେବ ଓଡ଼ିଶା। ଭୁବନେଶ୍ୱରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଭିତ୍ତିପ୍ରସ୍ତର ସ୍ଥାପନ। କିଟ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମ। ଶୁଭଦାନ କଲେ ସୁପ୍ରିମକୋର୍ଟ ବିଚାରପତି। ଦେଢ଼ ବର୍ଷରେ ସରିବ କାମ। ବାଲ୍ୟ ବିବାହ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ବନ୍ଦ ପାଇଁ ନିୟୋଜିତ ହେବେ ଏସ୍ଏସ୍ଜି। ରାଜ୍ୟର 1432 ଗାଁ ବାଲ୍ୟ ବିବାହ ମୁକ୍ତ। ଦେଶରେ ବାଲ୍ୟ ବିବାହ ହାର 26.8, ଓଡ଼ିଶାରେ 21.3%। ମାଲକାନଗିରିରେ ସର୍ବାଧିକ, ପୁରୀରେ ସର୍ବନିମ୍ନ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରସ୍ତୁତି। ସ୍ଥାନ ଅନୁଧ୍ୟାନ ପାଇଁ ଆସନ୍ତା ସପ୍ତାହରେ ଆସିବେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଟିମ୍। ଏୟାରପୋର୍ଟ ହେଲେ ପର୍ଯ୍ୟଟନର ଅଭିବୃଦ୍ଧି ଏବଂ ପୁରୀ ବିକାଶରେ ହେବ ସହାୟକ। ବାରବାଟୀରେ 22ତମ ରାଜ୍ୟ ତୀରନ୍ଦାଜି ଚାମ୍ପିଅନସିପ୍। ଧନୁ ତୀରର ଯାଦୁ ଦେଖାଉଛନ୍ତି 250 ଖେଳାଳି। ବଛାଯିବେ ଓଡ଼ିଶା ଦଳର ଖେଳାଳି। ମୁଖ୍ୟ ଆକର୍ଷଣ 9 ବର୍ଷରୁ କମ୍ ବୟସର ପ୍ରତିଯୋଗୀ। ତାମିଲନାଡୁରୁ ଓଡ଼ିଶା ଭିତରେ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଝିପିଝିପି ବର୍ଷା। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା। ଉତ୍ତର ଉପକୂଳ ଜିଲ୍ଲାରେ କୁହୁଡ଼ି ସମ୍ଭାବନା।